ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ଜି20ର ଦ୍ୱିତୀୟ ସାଂସ୍କୃତିକ କାର୍ଯ୍ୟକାରିଣୀ ବୈଠକ। ଏଥିରେ ବିଭିନ୍ନ ଦେଶର ୭୦ ଜଣ ପ୍ରତିନିଧି ଯୋଗଦେବେ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦ୍ୟୁତିକୃଷ୍ଣ ପହି ସିଧାସଳଖ ଏୟାରପୋର୍ଟରୁ ଆମ ସହିତ ଯୋଡ଼ି ହେଉଛନ୍ତି। ନିହାତି ଭାବେ ଦ୍ୟୁତି, ସମସ୍ତଙ୍କର ଏହି ବୈଠକ ଉପରେ ବା ଏଇ ଜି20ର ଦ୍ୱିତୀୟ ସାଂସ୍କୃତିକ କାର୍ଯ୍ୟକାରିଣୀ ବୈଠକ ଉପରେ ନଜର ରହିଛି। ଏ ବୈଠକରେ କ'ଣ ସବୁ ଆଲୋଚନା କରାଯିବ, କ'ଣ ସବୁ ଉଦ୍ଦେଶ୍ୟ ରହିଛି, ତାକୁ ନେଇ ଚର୍ଚ୍ଚା। ଆଉ କ'ଣ ଅଧିକ ସୂଚନା ଦେବା ପାଇଁ ଚାହିଁବେ ଦ୍ୟୁତି ଆପଣ ବର୍ତ୍ତମାନ?
ଦେଖନ୍ତୁ, ଆମେ ଅଛୁ ବିମାନ ବନ୍ଦରରେ ଏବଂ ବର୍ତ୍ତମାନ ଏଠି ଫାର୍ଷ୍ଟ ଫେଜ୍ରେ କିଛି ଫରେନ୍ ଡେଲିଗେଟ୍ସ ଆସିଛନ୍ତି ଏବଂ ସେମାନଙ୍କର ଯେଉଁ ହୋଟେଲ ଅଛି ସେ ଅଭିମୁଖେ ସେମାନେ ବାହାରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ପୁରା ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ଏବଂ ସେମାନଙ୍କର କେମିତି ରହଣି କେଉଁଠି ହେବ ସେସବୁର ବନ୍ଦୋବସ୍ତ, ଏବଂ ଏଠି ଯେଉଁ ଅଫିସିଆଲ ମାନେ ଅଛନ୍ତି ସେମାନେ ତାଙ୍କୁ ରିସିଭ୍ କରୁଛନ୍ତି। ମୋ ସହଯୋଗୀ ରବିଶଙ୍କରକୁ କହିବି ସେ ଟିକେ ଦୃଶ୍ୟ ଦେଖେଇବେ। କିଛି ଫରେନ୍ ଡେଲିଗେଟ୍ସ ଜଷ୍ଟ ଏବେ ବାହାରିଗଲେ ଏବଂ ଆଉ କିଛି ଫରେନ୍ ଡେଲିଗେଟ୍ସ ବି ଆସିବେ। ଆପଣ ଦେଖିପାରୁଥିବେ ଗଞ୍ଜାମର ଯୋଡ଼ି ଶଙ୍ଖ ମଧ୍ୟ ଏଠି ରହିଛି ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସର ମାନେ ନିୟୋଜିତ ହେଇଛନ୍ତି ସେମାନେ ତାଙ୍କୁ ଏଠୁ ରିସିଭ୍ କରିକିନି ହୋଟେଲକୁ ଯାଉଛନ୍ତି। ଆଜି ଯାହା କାର୍ଯ୍ୟକ୍ରମ ରହିଛି, 12ଟା ବେଳେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଆସିବେ ଏବଂ ତାଙ୍କୁ ଏଠି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏଇଠୁ ଆଜି ଯେତେ ଡେଲିଗେଟ୍ସ ଆସିବେ, ଆସନ୍ତାକାଲି 3ଟା ବେଳେ ହୋଟେଲ ମେଫେୟାରରେ ୟାକୁ ନେଇକି ପ୍ରେସମିଟ୍ ଅଛି ଏବଂ କ'ଣ କାର୍ଯ୍ୟ ଧାରା ରହିବ ଏବଂ କ'ଣ ସବୁ ସେଡ୍ୟୁଲ୍ ରହିବ ଗତ ଆସନ୍ତାକାଲି ଏସବୁ ଉପରେ ଘୋଷଣା ହେବ। ଏବଂ ତା ପରବର୍ତ୍ତୀ ଯଦି ଆମେ ଦେଖିବା ତାହେଲେ 16-17 ପର୍ଯ୍ୟନ୍ତ ଯେଉଁ କଲଚରାଲ ମିଟିଂ ଅଛି ସେ ମିଟିଂ ଉପରେ ଆଲୋଚନା ହେବ। ଇଏ ବିଶେଷ କରିକି ଯେମିତି ଜି20ରେ ଏଜୁକେସନର ଉତ୍ଥାନ ଉପରେ ଏବଂ ତାର ବିଭିନ୍ନ ଦିଗ ଉପରେ ଯେମିତି ଆଲୋଚନା କରାଯାଇଥିଲା, ଏଥର ମଧ୍ୟ ଠିକ୍ ସେଭଳି ଭାବରେ କଲଚର ପର୍ଯ୍ୟଟନର ବିକାଶ କେମିତି କରାଯାଇପାରିବ, କେଉଁ କେଉଁ କ୍ଷେତ୍ରରେ ଅଧିକ ଫୋକସ୍ କଲେ ଆମର ପିଲିଗ୍ରିମେଜ ଯେଉଁମାନେ ଅଛନ୍ତି ସେମାନଙ୍କର ସଂଖ୍ୟା, ଟୁରିଷ୍ଟ ସଂଖ୍ୟା ଏସବୁ ବୃଦ୍ଧି ହୋଇପାରିବ, ତାକୁ ନେଇକରି ଆଲୋଚନା ହେବ ଏବଂ ସେଇ ବିଷୟବସ୍ତୁ ସେଇଠି ସାମିଲ କରାଯାଇଛି। ଏବଂ ଯାହା କାର୍ଯ୍ୟକ୍ରମ ରହିଛି ପୁରୀ, ଭୁବନେଶ୍ୱର, କୋଣାର୍କ ଏସବୁ ଅଞ୍ଚଳରେ ରହିଛି ଏବଂ କଳାଭୂମି ଆମର ଯେଉଁ ଭୁବନେଶ୍ୱରରେ ରହିଛି ପୋଖରୀପୁଟ ପାଖରେ, ସେଠି ଏକ୍ଜିବିସନ୍ ମଧ୍ୟ ପଡ଼ିବ। ଯେମିତି ଆମେ IMMTରେ ଏକ୍ଜିବିସନ୍ ଦେଖିଥିଲେ ଟେକ୍ନୋଲୋଜି ଉପରେ, ସେମିତି କଲଚର ଉପରେ ମଧ୍ୟ ଗୋଟେ ଏକ୍ଜିବିସନ୍ ରହିବ ଯେଉଁଟାକି ସର୍ବସାଧାରଣ ପାଇଁ ଖୋଲା ରହିବ ଏବଂ ସେଇ ସ୍ଥାନରେ ସମସ୍ତେ ଯାଇକି ଦେଖିପାରିବେ ଯେ ପ୍ରକୃତରେ କଲଚରକୁ ନେଇକି କେନ୍ଦ୍ର ସରକାର କ'ଣ କ'ଣ ସବୁ ଭିଜନ ମାନେ ରଖିଛନ୍ତି ଏବଂ କେଉଁ କେଉଁ ମଡେଲ ଦେଇକି ସେମାନେ ଆଗକୁ ଯିବେ, ଯଦ୍ୱାରା କି ଆମ ଦେଶର ଆର୍ଥିକ ସ୍ଥିତି ମଧ୍ୟ ଅଧିକ ସୁଦୃଢ଼ ହେବ, ତାକୁ ନେଇକରି ବର୍ତ୍ତମାନ ଆଲୋଚନା ହେବା ଆରମ୍ଭ ହେବ। ସେଇଥିପାଇଁ ଯେଉଁ ଫରେନ୍ ଡେଲିଗେଟ୍ସ ମାନେ ଆସୁଛନ୍ତି ସେମାନେ ତାଙ୍କ ଦେଶର କଲଚର ପର୍ଯ୍ୟଟନ ତାକୁ ସେମାନେ ବିସ୍ତାର ଭାବରେ ଆଲୋଚନା କରିବେ ଏବଂ ଆମ ଦେଶର ଯାହା ମଡେଲ ଅଛି ତାକୁ ନେଇକି ସେମାନେ ଗୋଟେ ପ୍ରକାର ନିର୍ଯାସ ବାହାର।
ବିଲକୁଲ, ଏ ଦୃଶ୍ୟ ଆପଣ ଏୟାରପୋର୍ଟରୁ ଦେଖାଉଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ। କାରଣ ଫରେନ୍ ଡେଲିଗେଟ୍ସ କିଛି ଆସୁଛନ୍ତି, କିଛି ମଧ୍ୟ ଆସି ସାରିଲେଣି, ଆଉ କିଛି ମଧ୍ୟ ଆସୁଛନ୍ତି ଏବଂ ତାଙ୍କୁ କିଭଳି ଭାବେ ସ୍ୱାଗତ କରାଯାଉଛି ତାର ଚିତ୍ର ମଧ୍ୟ ଦ୍ୟୁତି ଆମକୁ ସିଧାସଳଖ ଦେଖାଉଥିଲେ। ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ।